ହରିଓମ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ କରିବା ପାଇଁ କେତୋଟି ଛୋଟିଆ ଛୋଟିଆ ଉପାୟ। ଏହି କେତୋଟି ନିୟମ ଯଦି ଆପଣମାନେ ପାଳନ କରନ୍ତି, ତେବେ ସଦାସର୍ବଦା ଆପଣଙ୍କ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହିଥାଏ। ତେବେ ବିଷୟଟି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ସଦାସର୍ବଦା ଖାଇବା ଠାରୁ କମ୍ ଖାଆନ୍ତୁ। ତାର ଅର୍ଥ ଆପଣ ଯେତିକି ଖାଇପାରିବେ ତାଠାରୁ ଟିକେ କମ୍ ଖାଆନ୍ତୁ ଏବଂ ଭୋକ ବେଳେ ଖାଆନ୍ତୁ, ଭୋକ ନାହିଁ ତ ଖାଆନ୍ତୁ ନାହିଁ। ସର୍ବଦା ହସ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଅଭିନୟ ଭାବରେ ମଧ୍ୟ ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଏହା କରିବେ ତ ଆପଣଙ୍କ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ସ୍ନାନ ସମୟରେ ପାଣିରେ ଲେମ୍ବୁ ଚିପୁଡ଼ି ସ୍ନାନ କଲେ ଦେହରୁ ଝାଳ ଗନ୍ଧ ବାହାରେ ନାହିଁ। ଯେଉଁମାନଙ୍କର ମୁଣ୍ଡର ଚୁଟି ପାଚି ଯାଉଛି ବା ଝଡ଼ି ଯାଉଛି, ସେମାନେ ଗୋଟେ ଛୋଟିଆ ଉପାୟଟେ କରନ୍ତୁ। ଯେଉଁ ପାଣିରେ ଆପଣ ଗାଧୋଉଛନ୍ତି, ମୁଣ୍ଡ ଧୋଉଛନ୍ତି ଯେଉଁ ପାଣିରେ, ସେ ମୁଣ୍ଡ ଧୋଇବା ପାଣିରେ ଟିକେ ଲୁଣ ପକାଇ ଦିଅନ୍ତୁ। ତା ଦେହରେ ଯଦି ଆପଣମାନେ ମୁଣ୍ଡ ଧୋଇଥାନ୍ତି, ତେବେ ବାଳ ଆଉ ଉପୁଡ଼େ ନାହିଁ କି ପାଚେ ନାହିଁ। ଯେଉଁମାନଙ୍କୁ ରାତିରେ ଠିକ୍ସେ ନିଦ ହେଉନାହିଁ, ନିଦଜନିତ କୌଣସି ସମସ୍ୟା ରହିଛି, କାହିଁକିନା ଯଦି ଆମେ ନିଦ୍ରା ଠିକ୍ସେ ନ ନେବା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥାଏ। ଯଦି କାହାକୁ ନିଦ୍ରାଜନିତ ସମସ୍ୟା ଅଛି, ତେବେ ରାତିରେ ଶୋଇବା ସମୟରେ ପାଦରେ ଘିଅ ଘଷି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ଏବଂ ଯେଉଁମାନଙ୍କର ଗୋଇଠି ଫାଟୁଛି, ସେମାନେ ରାତିରେ ଶୋଇବା ପୂର୍ବରୁ ପାଦରେ ସେ ଗୋଇଠି ଜାଗାରେ ଯଦି ଲେମ୍ବୁ ମାରନ୍ତି, ତେବେ ତାହା ଆଉ ଫାଟିବନି ଏବଂ ଯଦି ଫାଟିଥାଏ ତେବେ ଭଲ ହୋଇଯାଇଥାଏ। ଏବଂ ଯେଉଁମାନେ ସର୍ବଦା ନିଜର ତ୍ୱଚାକୁ ଉଜ୍ଜଳ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, କମଳା ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ କିଛି ହଳଦୀ ମିଶାଇ ତ୍ୱଚାରେ ଲଗାଇଲେ ତ୍ୱଚା ଉଜ୍ଜଳ ଦିଶିଥାଏ। ଗାଧୁଆ ପାଣିରେ ଯଦି କିଛି କ୍ଷୀର ମିଶାଇ ଗାଧାନ୍ତି, ତେବେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହିଥାଏ। ଏହା ଧ୍ୟାନ ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ମୁହଁକୁ 21 ଥର ପାଣି ଛିଟା ମାରନ୍ତୁ। ତାପରେ ପୁଣି ସକାଳୁ ମୁହଁ ଧୋଇ ସାରିଲା ପରେ ପାଟିରେ ପାଟିଏ ପାଣି ରଖି ପୁଣି 21 ଥର ପାଣି ଛିଟା ମାରନ୍ତୁ। ଏପରି କରିବା ଦ୍ୱାରା ଯେଉଁମାନଙ୍କର ବ୍ରଣଜନିତ କିଛି ସମସ୍ୟା ଥାଏ, ମୁଖରେ ବ୍ରଣ ଉଠୁଥାଏ, ସେମାନଙ୍କର ବ୍ରଣ ଆଉ ଉଠିବ ନାହିଁ ଏବଂ ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ଦେଖାଯାଇଥାଏ। ତେଣୁ ଏ ବ୍ରଣଜନିତ ସମସ୍ୟା ପାଇଁ ଆପଣମାନେ ଏହି ଉପାୟଟିକୁ କରି ଦେଖିପାରନ୍ତି। ଆଉ ଗୋଟିଏ କଥା ସର୍ବଦା ଧ୍ୟାନ ରଖିବେ ଯେ ପାଣି ଦିନକୁ 4ରୁ 5 ଲିଟର ନିଶ୍ଚିତ ଭାବରେ ପିଅନ୍ତୁ। ଏହାଦ୍ୱାରା ଆପଣ ବହୁ ରୋଗରୁ ଦୂରରେ ରହିଥାନ୍ତି ଏବଂ ଆପଣଙ୍କ ତ୍ୱଚା ମଧ୍ୟ ଉଜ୍ଜଳ ଦିଶିଥାଏ ଏବଂ ଆର ଫାଇଦା ଆପଣମାନେ ଜାଣିପାରିବେ ନାହିଁ, ବହୁ ଅଧିକ ଫାଇଦା ରହିଛି। ତେଣୁ ପାଣିଟାକୁ କେବେ ବି କମାନ୍ତୁ ନାହିଁ। ଏହା ଏକ ବଡ଼ ଟିପ୍ସ, ଏଇଟାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣମାନେ ଜୀବନରେ ବହୁ ରୋଗରୁ ଦୂରେଇ ଯିବେ ଯଦି ଆପଣ ଠିକ୍ସେ ପାଣି ପିଉଥିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।